ତ ଚାଲିଛି ପନିର ରୋଷେଇ। ଆଜି ପନିର ପାଗଟା ହବ। କଣ ହେଇଛି ଆଜି? ମାଇଣ୍ଡ ବ୍ଲୋଇଂ, ବାহ!
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ଟାଇମ୍ ଆସିକି 9ଟା ପ୍ଲସ୍ ଟାଇମ୍ ହେଲାଣି। ପାଗ ଦେଖୁଛି, ଦେଖ କେମିତିକା ଅଛି।
ମେଘୁଆ ପାଗ ଅଛି ଆଜି।
ପୁରା ମେଘୁଆ ପାଗ ହେଇକି ଅଛି ହେଲା। ତ ସକାଳୁ ଉଠିକି ମୁଁ ଏଡିଟିଂ କରୁଥିଲି। ଆଉ ଗୁଡ଼ିଆ ରାନୀ ଆମର କଣ କରୁଛି? ମାମା ଧନ, ଇଏ ମୋ ମାଟା କଣ କରୁଛି?
ଦେଖ,
ହଁ, ମୋ ପିଲା ଇଂଲିଶରେ କଣ କହିଦେଲା, ଯିଏ ବୁଝିବା କଥା ବୁଝ।
ଯିଏ ବୁଝିବା କଥା ବୁଝ, ଯିଏ ନ ବୁଝିପାରିଲା ଆଉ କଣ କହିବା। ସେ
ଆଉ କିଛି ନାହିଁ ଆଉ ନାଇଁ ବାପା। ହେଲେ କଣ ଆଜି ଆଇଟମଟା କଣ ହବ ଆଜି?
ପନିର ତରକାରୀ, କଲରା ଭଜା, ଶାଗ ଭଜା, ଡାଲି, କାଞ୍ଜି।
ହଁ, ତ ହେଲାଣି ନା? ଆଇଟମ କଣ କଣ ହବ ନା କଣ ହବ?
ସବୁ ଆଇଟମ୍ ସରିଲାଣି, କେବଳ ପନିର ତରକାରୀ ହେଇନି ଆଉ ଶାଗ ଭଜା ହେଇନି।
ହଁ, ଚାଲ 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 ଚାଲ।
ମୁଁ ଯାଉଛି ରୋଷେଇ କରିବାକୁ। ଟାଟା।
ଚାଲିଛି ପନିର ରୋଷେଇ। ଆଜି ପନିର ପାଗଟା ହବ। ଏତିକି ପନିର କାଟିକି ରଖା ହେଲା, ଆଉ ଏତିକି କାଟା ହବ।
ହୁଁ, ହାର୍ଡ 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 ଅଛି।
ମୁଁ ଫ୍ରିଜରେ ରଖିଲେ କଣ କଲା, ହାର୍ଡ ହେଇଯାଉଛି। ଗୁଡ଼ିଆ ରାନୀ ଆମର ପଡ଼ିଗଲେ, ତାକେ ଶୂନ୍ୟରେ ଶୂନ୍ୟରେ ପଡ଼ିଗଲେ। ମାନେ ଧୀରେ ମୁଁ ଏଇଠି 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 ଛିଡ଼ା ହେଇଛି, ସେଇଠି ସେତିକି ଏମିତି ଶୂନ୍ୟରେ ଏମିତି ଚାଲି ଚାଲି ଆସିକି ପଡ଼ିଲେ।
ଇଏ କିଏ ନାହିଁ, ଏଟା ତାଙ୍କ ପାପାଙ୍କର ଭୁଲ। ଦେଖ, ଆମର କଲରା ଭଜା।
କାହାର ଭୁଲ? ଦେଖୁନ ପାଟିଟା ସେତିକି କେମିତି ଅଛି, ଟିକେ ବାଡ଼େଇଲା।
ଦେଖ ଦେଖ, କଲରା ଭଜା, କଲରା ଭଜା।
କଣ କଲରା ଭଜା ହେଇଗଲାଣି ନା ବସିବ ନା କଣ?
ନାଇଁ, ହେଇଗଲାଣି।
ରେଡି। ଭାରତୀଙ୍କର ଚାଲିଛି ଏଠି କଣ? କଣ ଚାଲିଛି ବର୍ତ୍ତମାନ?
ପନିର ଫ୍ରାଏ,
ଏଡିଟିଂ କରୁଥିଲି ଉପରେ, ଆସିକି ଦେଖୁଛି ଏମାନେ କଣ କରୁଛନ୍ତି କଣ।
ପନିର ଫ୍ରାଏ ହଉଛି।
ପନିର ଆଳୁରେ ନା କଣଟା ଛାଣା ହେଇଛି?
ହଁ, ଗ୍ରୀନ୍ ମଟର।
ଆଳୁ ପନିର ଗ୍ରୀନ୍ ମଟର ଏତିକି କଣ ଛଡ଼େଇଛ?
ନାଇଁ, ଛଡ଼ଉଛି।
ମୁଁ କହିଲି କଣ ଏତିକି ପକେଇବ ନା କଣ?
ଛଡ଼ଉଛି, ସାଇଡ଼ରେ ରଖିଛି।
ତ ଚାଲିଛି ଆଜି ପନିର ତରକାରୀ ପାଗଟା ହବ। ଆଁ ଏଇଟା ଖାଲି କପଡ଼ାଟା ଲଗେଇ ଦେଇଛି, ଡୋର ସ୍କ୍ରିନ୍ଟା ଆସି ଆଣି ଲଗେଇବା କଥା।
ମସଲା ଗ୍ରାଇଣ୍ଡିଙ୍ଗ
ଏଇଟା ଆଣି ଲଗେଇ ଦେଇଛି ଖାଲି ହାଲକା ଆଗ ପାଇଁ, ସେ ଲାଇଟ୍ ବେଶୀ ଆସୁଛି ନା। ଏଇଟା ଖୋଲିଲଣି ଗ୍ଲାସଟା, ଗ୍ୟାସ୍ ଦେଇଥାନ୍ତା। ଆଉ କେମିତି ଛାଣୁଛ? ଅଲଗା ରଖିଦଉଛନ୍ତି ପନିରଟାକୁ ପାଣିରେ, ସଫ୍ଟ ରହିବ ବୋଲେ।
ଖୋଲିଲାଣି।
ପାଣିରେ ପକେଇ ଦେଇଛି, ସଫ୍ଟ ରହିବ। ଛାଣି ପକେଇଲା ପରେ ହାର୍ଡ ହବନି। ହଉଛି ରେ ସେଟା କେମିତି ଖାଉଛ ନା ଦେଖେ, କେମିତି ଖାଉଛ ନା ଦେଖେ।
ବେଲ ବଜଉଛି ଚାଲ।
ଯାହା ପଡ଼ିଲା ସେ ପାଟିରେ ମାରି ଦଉଛି। କଣ ହେଲା? କିଏ ବାଡ଼ିଲା କାହାକୁ? କାହାକୁ ବାଡ଼ିଲା? ହାଁ, କି ତାକୁ କାଇଁ ବାଡ଼ିଲୁ ରେ? ହାଁ, ତାକୁ କାଇଁ ବାଡ଼ିଲୁ ତୁ ଦେଇକି?
ଖାଲି ଭୁ ଭୁ କରୁଛି।
ଆଉ ଭୋ ଭୋ କଣ ତୋତେ କାଇଁ ଆଧ ପାଟିରେ ମାଲା ପ୍ଲାଷ୍ଟିକଟା ଆଉଥରେ ବାଡ଼ା ବାଡ଼ି ବାଡ଼ା ବାଡ଼ି ଚାଲିଛି ତମର।
ଅଙ୍କଲ ବଡ଼
ତୁ ଟ୍ୟୁସନ ସ୍କୁଲରୁ ଆଇଲୁ ନା କଣ?
ସେ ସ୍କୁଲରୁ ଆସିଲେ ଯେ ବେଲ ଖାଲି ବଜଉଛି।
ଯାଉଛୁ ନା କଣ?
କିଏ ରେ?
କମେଇ ରେ।
ମୁଁ ଯାଇକି ଖୋଲୁଛି।
ସେଇଠି ଆଗେ ନା।
ମୁଁ ହୋଟେଲ ପାଇଁ ମାର୍କେଟ ଧରିଲେ କୋବି ଆଉ କଣ ଆଣିଲେ? ହଁ,
କୋବି ଆଗା କଣ ଆଣୁର ପଣସ ତ ଗୋଟେ 30 ଟଙ୍କା ଲାଗି କହିବ।
କଣ ଚାଲିଛି ଜଳଖିଆ? କଣ ଜଳଖିଆ ଚାଲିଛି ନା ଟେଷ୍ଟ ଅଛି ନା କଣ? ହଁ, ଆଜି କଣ କଣ ହେଇଛି ରେ?
ବରା, ପାକୁଡ଼ି ଆଉ ପିଆଜି।
ହଁ, ଓହୋ, ମୁଁ ତ ଏବେ ଆଇଲି ଦେଖିବାକୁ। ଆଉ ଚାଲିଛି ଆଉ। ହଁ ଲକ୍ଷ୍ମଣ ଭାଇ, ଚାଲିଛି।
ଚାଲିଛି ଆଉ।
ଆମେ କଣ ଆଣୁଛୁ ଦେଖ, ହୋଟେଲରୁ ଆଣୁଛୁ ଆଳୁ ଚପ। ଆଉଥରେ ନିଅ, ଟେଷ୍ଟ କର।
କାଇଁ ଆଣୁଥିଲ? ହଁ, ସିଆଡ଼େ ରଖ, ମୁଁ ବସେଇ।
ନିଅ ନା, ଧର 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 ଧର, ମତେ ଝାଡ଼ା ହେଲାଣି, ମୁଁ ଯିବି।
ସିଆଡ଼େ ରଖ, ଇଆଡ଼େ ଆସନି।
ଇଆଡ଼େ ରଖି କଣ ଧର। ଶାଗ ଭଜା ହବ କି?
ହଁ।
ଆମେ ଯାଇଥିଲା ଯେ ହୋଟେଲକୁ ଗୁଡ଼ିଆ ରାନୀକୁ, ଆମ ଗୁଡ଼ିଆ ରାନୀ ହୋଟେଲ, ଆମର ହୋଟେଲ ଯେତେବେଳେ ଗଲେ ଆମ ସୁନା ଯାହା ଖାଇବେ ତାଙ୍କ ପାଇଁ ଫ୍ରି। ହଁ ନା ମାମା? ହଁ, ଗୋଟେ ପକୁଡ଼ିଟା ଧରିଦେଲା, ଖାଇବା କଣ ଏ ପୁରା ମନ୍ତା ମନ୍ତି କରି ତଳେ ପକେଇଦେଲା। କଣ ପକୁଡ଼ି?
ପକୁଡ଼ି ଆଜି ପକୁଡ଼ି କି ଆଉ କଣ?
ହୁଁ। ହୁଁ। ସେ ତେଲ କରି ପଡ଼ିଗଲାଣି, ବସ। ବର୍ତ୍ତମାନ ମୁଁ ଗାଧା ଗାଧା ସାରି ପୁରା ଫ୍ରେଶ ହେଇକି ରେଡି ହେଇକି ପୁରା ବର୍ତ୍ତମାନ ପଳେଇ ଆସିଲିଣି। ମୋ ଗୁଡ଼ିଆ ରାନୀ ମଧ୍ୟ ଦିନ 12ଟା ହେଲେ ଭାଇ କଣ ହେଲା ନା, କାମ ବି ଥିଲା ନା, ନାଇଁ କି ବାବା?
ଦିନ 12ଟା ହେଲାଣି।
ଏ ସୁନାଟା କାନ୍ଦି କାନ୍ଦି।
ନାଇଁ, ଆମର ଲଞ୍ଚ ହଉଛି ଦିନ 12ଟାରେ।
ଦିନ 12ଟାରେ ଲଞ୍ଚ କରୁଛୁ।
ହୁଁ, ସବୁଦିନ।
ହଁ, ତ କଲରା, ଶାଗ ଭଜା, ଡାଲି, ଭାତ, ବେଷ୍ଟ ଆଇଟମଟା ପନିରଟା। କାହିଁ ଦେଖିପାରୁନି କୋଉଠି ଅଛି। ମୋ ପାଇଁ ଖାଇବାକୁ ପଳେଇ ଆସିଲାଣି, ଦେଖିପାରୁଥିବେ। କଣ ସ୍ପେଶାଲ ମତେ?
ପନିର କରି।
ଓହୋ ହୋ ହୋ, କଣ ହେଇଛି ଆଜି? ଟେଷ୍ଟି। ହଁ, ଟେଷ୍ଟି ତ। ମୋ ଗୁଡ଼ିଆ ରାଣୀ କେମିତି କହିବ? ମା କହିଲ ଟେଷ୍ଟି କହିଲ ବାବା, ମା କହିଲ ଟେଷ୍ଟି। ଧନ ଟିକେ ଅନେଇ ଦିଅ, କୁଆଡ଼େ ଲାଗିଗଲା। କହିଦିଅ ଟେଷ୍ଟି ଟେଷ୍ଟି। ଦେଖିଲ ତା ଷ୍ଟାଇଲ ସେ କେମିତି କହିଲା। ତ ପୁରା ଗରମ ଗରମ ଆଜି ପୁରା ଖାଇବା ପଳେଇ ଆସିଛି। ପନିର ତରକାରୀଟା ମସ୍ତ ହେଇଛି, ଭୋକ ବି ପ୍ରବଳ, ଭୋକକୁ ପନିର ତରକାରୀଟା ବା ହା ହା। ଚାଲ ଖାଇବା ଷ୍ଟାର୍ଟ କରିବା। ମୋ ଗୁଡ଼ିଆ ରାଣୀ ହାମ ଖାଇବନି କି ବାବା? ନା, ହଁ, ଏ ତ ଭୋକ ହଉଛି ପୁରା। ଏ ନାହିଁ, କଣ କରୁଛ ଏ ମା? ଏ ବାଇଗଣୀଟା ମୋର ସୁନାଟା। କିଏ ଗୋଟେ ଆଇଲାଣି। ଏ ମା, କିଏ ଗୋଟେ ଆଇଲାଣି। କିଏ ଆଇଲା? ଏ ମା, କିଏ ଆଇଲା? କିଏ ଆଇଲା? କିଏ ଆଇଲା ବାପା? ଏ ନାଇଁ ନାଇଁ ନାଇଁ, ସତରେ ନାଗି ଗଲା ରେ। ସରିଗଲା କଲରା ଅଛି ଏବେ ମା ମୋର ଗୁଡ଼ିଆ ରାଣ୍ଡା ରେ। ସତରେ ପନିର ତରକାରୀଟା ଆଳୁ ବିଶ୍ୱାସ କର, ପୁରା ଟେଷ୍ଟି, ସୁପର ଟେଷ୍ଟି ହେଇଛି। ଗୋଟେ ଟେଷ୍ଟ କର, ଗୋଟେ ଟେଷ୍ଟ କର।
ନା କଣ
ମାନେ ଭୋକଟାକୁ ପନିର ତରକାରୀଟା ସତରେ ଏତେ ଟେଷ୍ଟି।
ଲାଗେ?
ହଁ, ମାଇଣ୍ଡ ବ୍ଲୋଇଂ, ବାহ! ଆଉ ଗୋଟେ ଜୁସ୍ ଥିଲା ନା ନାଇଁ? ଜୁସ୍ ଟିକେ ପୁରା ସୁପର ଟେଷ୍ଟି ହେଇଛି।
ଜୁସ୍ ରଖା ହେଇଛି।
ଆମେ ଆସିକି ଛାତ ଉପରେ ଅଛୁ। ଓକେ, ଗୁଡ଼ିଆ ରାନୀ, ମୁଁ ଆଉ ଆରତୀ ନା କଣ? ଆରତୀ ଆସିଛନ୍ତି, ଖିଆପିଆ ସରିଲା।
ହୁଁ,
ସରିଲା ନା କଣ ଖିଆପିଆ?
ସରିଗଲାଣି।
ସାରିକି ଆସିଛନ୍ତି ୱାସିଂ ମେସିନ୍ଟା ସଫା କରିବାକୁ। ହଁ, ଛାତ ଉପରେ ଦେଖ, ସବୁ କପଡ଼ା ଗୁଡ଼ା ଶୁଖେଇଛନ୍ତି।
ହୁଁ।
ଏବେ କଣ ରଖିଦେଇଥିଲ ନା ବତୁରେଇକି?
ବେଡସିଟ୍ ଆଉ ପିଲାର ସବୁ ଯୋଉ ଶୋଉଛି କପଡ଼ା।
ତ ସଫା ହବ, ସଫା କରିକି ଆସ, ଆମେ ପଳେଇଲୁ, ଖରା ହଉଛି।
ଜହରି ଜହରି।
ହଁ।
ମୁଁ ଜାଣିନଥିଲି, ମୁଁ ରୁମ୍ ଭିତରେ ଥିଲି। ମୁଁ ଯାଇକିରି ଝରକା ସେ ପାଖରେ ଦେଖିଲା ଆସି ପୁରା କେତେ ବଡ଼ ମେଘ ଆସିଲାଣି। ମୁଁ ଯୋଉ ସଫା କରିଥିଲି, ଆପଣମାନେ ତ ଦେଖେଇଥିଲି, ସଫା କରିଥିଲି ୱାସିଂ ମେସିନରେ ଯୋଉ, ସେଗୁଡ଼ା କପଡ଼ା ଯାକ ଶୁଖୁଛି। ମୁଁ ଏବେ ନେବା ପାଇଁ ଆସି ଦେଖ କେତେ ବଡ଼ ମେଘ ଆସିଲାଣି। ମାନେ ଯେମିତି ଲାଗୁଛି କି 5ଟା 6ଟା ହେଲାଣି, ଦେଖିଲା 4ଟା ବି ମଧ୍ୟ ହେଇନି ଏଯାଏଁ। ମୁଁ ଜଲ୍ଦି ଜଲ୍ଦି ନେଇଯିବି, କେତେବେଳେ ବର୍ଷା ହେଇଯିବ କିଛି ଠିକ୍ ନାହିଁ। ଏତେ ଜୋରସେ ବି ପବନ ହେଉଛି, ମଜା ଲାଗୁଛି। ଆଉ ମୁଁ ଜଲ୍ଦି ଜଲ୍ଦି କପଡ଼ା ଯାକ ଘର ଭିତରକୁ ନେଇଯାଉଛି। ଏତିକି ସବୁ ଶୁଖୁଛି, ବାକି ସବୁ କପଡ଼ା ମୁଁ ନେଇଯାଇଥିଲି, ଏତିକି ସବୁ ଲେଟ୍ରେ ଯୋଉ ସଫା ହେଇଥିଲା ଶୁଖୁଥିଲା। ଆଉ ଏଠି ମସ୍ତି କରୁଛନ୍ତି, ମସ୍ତି କରୁଛନ୍ତି, ଦୁଷ୍ଟ ହଉଛନ୍ତି, ସବୁ କିଛି କରୁଛନ୍ତି।
ଦୁଷ୍ଟ ଦୁଷ୍ଟ ସବୁଠୁ ଦୁଷ୍ଟ। ଆୟାନ ପରେ ଦୁଷ୍ଟ ପିଲା ହଉଛି ଆମର ଇଏ। ନାଇଁ ବାବା, ଆମର
ଇଏ ଆମର ଇଏ। ଆଉ ତମେ ଖାଇବନି ଆଜି ଉପରବେଳା ଖିଆ ଖାଇବନି? କଣ ଖାଇବ?
ସଫା।
ବାସନ ମାଜୁଛନ୍ତି।
ବାସନ ମଜା ହଉଛି।
ଆମର ଏଇଠି ଫିଲ୍ଟର ପାଣି ରଖା ହେଇଛି।
ଆମେ ଯୋଉ ମେଘୁଆ ପାଗ, ବର୍ଷା ହେଲେ କହୁଥିଲେ, କାହିଁ ଗୋଟେ ବର୍ଷା ହଉଛି?
ମେଘୁଆ ପାଗ ବର୍ଷା ହେଲେ କହୁଥିଲି ଯେ ଦେଖୁନ ପାଗଟା ଯେମିତି ଅଛି, ଯିଏ ହେଲେ କହିବ ମେଘ ହେଇଯିବ ବୋଲି।
ହେଲାନି, ଖାଲି ମେଘୁଆ ପାଗ ହେଇଛି। ହୁଁ।
ପାଗଟା ଯେମିତି ଅଛି, ଯିଏ ହେଲେ କହିବ ବର୍ଷା ହେଇଯିବ ବୋଲି। ସେଥିଲାଗି ମୁଁ ଜଲ୍ଦି ଜଲ୍ଦି ଯାଇକିରି କପଡ଼ା ଆଣିଦେଇଛି।
ମୋ ଗୋଡ଼େ ତାଙ୍କ ଝୁରି କଣ ହେଇଗଲା ବାପା? ବୋଉ ଯୋଉ ବନେଇଥିଲା କି ସକାଳେ?
ବୋଉ ବନେଇଥିଲେ ଆମର କାନ୍ତି ପିଠା, ସମସ୍ତେ ଖାଇସାରିଲେଣି।
ଲୋକଙ୍କୁ ଦେଖିନ କେମିତି ବନେଇଯିବ ଗୋଟେ ଗୋଟେ।
ଦେଖେଇନି ଆଉ।
ସେ ଗୋଟେ ଅଲଗା ଟାଇପର କଣ କଣ ପକେଇକିରି ବନେଇଛି, ସୁଜି ଫୁଜି
ନାଇଁ, ଚାଉଳ ଚୁନାଟା ଯେ ଏଇଟା ଯୋଉ ମୁଗ ଜାଇ ବଦଳରେ ମୁଗ କଣିଟା ବତୁରା ହେଇଛି।
କଣି ପଡିଛି। ଆଉ ସେ ଉପରେ କାଇଁ ରଖୁଛି?
ଗୋଟେ କଥାଟା ଶୁଣ, ସମସ୍ତେ ଖାଇଛ ସିନା, ମୁଁ କା ଖାଇନି।
ଓପେନ ରଖିଛି, ଘୋଡେଇବା କଥା ନା।
ପିଠାଟା କଣ ହେଇଛି କଣ ନାହିଁ ମୁଁ ଜାଣିନି କା।
ଟେଷ୍ଟ କର ଟିକେ କେମିତି ହେଇଛି। କାଢି ଦଉନ, କାଢିକି ରଖୁନ, ଖୋଲିକି ରଖୁନ, ମାନେ ଘୋଡେଇକି ଉପରେ ଖୋଲା ରଖୁଛ।
କଣ ଡାବାରେ ଭର୍ତ୍ତି କରି ରଖିଦେବି ନା
ଡାବାରେ ବସ ନାଇଁ, ଘୋଡେଇକି ରଖ।
ନାଳିଆ ହେଇଛି।
କଣ ନା ଅଲଗା ଗୋଟେ ପ୍ଲେଟ୍ ପକେଇକି। ଆଜି ମାର୍କେଟ ଯିବାର ଥିଲା, ମାର୍କେଟ କ୍ୟାନସେଲ ଆଜି।
କଣ ପାଇଁ?
ଆଜି ସୁଟିଂ ହେଇନି, ଯଦି ହବ ରାତିରେ ସୁଟିଂ ହବ।
Okay.
Warning.
Okay.
Warning.
Okay. ଆରେ
କହ ମା, କହିଦିଅ ଓକେ। ମୋ ପିଲା କହିବ ଓକେ ଓକେ। ମୋ ପିଲା ଇନ୍ତି କରିପାରୁନି, ଇନ୍ତି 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 ଦେଖିଦଉଛି। ଇଏ ଆଇକି ଦେଖ କଣ ହଉଛି ଆମ।
ଯାଉ
ଏସ୍, ଧୁଆ ଧୁଆ ଧୁଆ। କଣ ହେଇଛି ପାଗ? ଆଳୁ ଚପ, ପିଆଜି, ଚିପ୍ସ। ଏ ଗୁଡେ ରାନୀ ମାମା, କଣ ଅଛି ଦିଅ। ବର୍ତ୍ତମାନ ଚିପ୍ସ ପଡିବ, ଗରମ ଗରମ ଚିପ୍ସ, ଆଳୁ ଚପ ଖିଆ ହଉଛି। ମାମୁଙ୍କର ହୋଟେଲକୁ ଭିଜିଟ କର, ପୁରା ଟେଷ୍ଟି ଅଛି ହେଲା। ଯେ ଦୂରରୁ ଦୂରରୁ ଭିଡ଼ିଓ ଦେଖୁଛ ତ ଆସିପାରିବନି, ଆମ ଗାଁର କଥା କହୁଛି, ଗାଁର ଆଉ ବାହାର ପାଖାପାଖି ତ ଯଦି ଜାଣିଛ ଆସ, ଟେଷ୍ଟି ଟେଷ୍ଟି ଟେଷ୍ଟ କରି ଯାଅ କେମିତି ଲାଗୁଛି। ଓକେ, ତ ଗରମ ଗରମ ପଡିବ ଏବେ ଚିପ୍ସଟା, ଫୁଲକୋବି ଚିପ୍ସ, ଫୁଲକୋବି ଆଳୁ ଚିପ୍ସ। ଆମର ଚିପ୍ସ ରେଡି। ଚିପ୍ସ ବର୍ତ୍ତମାନ ଓଜନ ହଉଛି। କଣ ରେ, ଟେଷ୍ଟି କେମିତି ଲାଗୁଛି? ହୋଟେଲରୁ ଆଣିଥିଲି ଚିପ୍ସ, ଦେଖିପାରୁଥିବେ ଏପଟ ସାଇଡ୍ ଅଛି। ଆମର ଓଡ଼ିଶାର ଦେଶୀ ଖାଇବା, ଆପଣମାନେ ଗେସ୍ କରନ୍ତୁ କଣ ହେଇଥିବ। ଦେଖାଯାଉଛି ତାହେଲେ ପଖାଳ। ଓକେ, ଖରା ଦିନକୁ one of the best most ଥଣ୍ଡା ଆଇଟମ୍ ଭିତରେ ଆମର ପଖାଳ ଭାତ ଥାଏ। ଓକେ, ବେଷ୍ଟ। ତ କେବେଠୁ ମୁଁ ଖାଇନି ପଖାଳ, ତ ଆଜି ଟିକେ ଟ୍ରାଏ କରିବା ପଖାଳ। ଓକେ, ତା ସହିତ ଆରତି ଗୋଟେ ବନଉଛନ୍ତି, ଗୋଟେ ସାଲାଡ ବନଉଛନ୍ତି। କାକୁଡ଼ି ଅଛି ନା ସରିଯାଇଛି? କାକୁଡ଼ି ମାନେ ଅଛି, ଆଣିଥାନ୍ତି କାଲି ମାର୍କେଟରୁ, କାକୁଡ଼ି ସରିଯାଇଛି, ବଟ୍ ଆଉ କିଛି ମିଶେଇକି ଗୋଟେ ଫ୍ରୁଟ୍ ସାଲାଡ ହବ। ତା ସହିତ ଏଇଟା ଓହୋ ଟେଷ୍ଟି। ଆମର ଗୁଡ଼ିଆ ରାନୀ ଗଡ କରୁଛି। ଓ କି ଆମ ମାମା ଯାହା କହିବେ ସବୁ ଇଂଲିଶରେ କଥା କହିବେ। ଏ ଲୁଣ ମା ଧରନି।
କହିଲୁ
ଗୁଡ଼ିଆ ରାନୀ ଆନି ଗୋଟେ ଟେଷ୍ଟ କରି କୁହ କେମିତି ଲାଗୁଛି।
ଆମେ ଖାଉ। ଆମେ ଖାଉ। ଏ ବୋପା, ଏତେ ଲୁଣ ଛିଞ୍ଚିଛ ଆଉ ଚିଲି ମଣିଆକୁ ପଡିବନି କରଣ
ଆଉ ଟିକେ ଓଲଣା ଟିକେ ଅଛି ଆଉ ଟେଷ୍ଟି ଟେଷ୍ଟି। ମାମା, ଆଉ ଟିକେ ଲୁଣ ଟିକେ ପଡ଼ିଥାନ୍ତା, ଠିକ ଅଛି। ଲୁଣ ପାଣି ଛିଞ୍ଚିକି ଦଉଛନ୍ତି ତ।
ଭଲ।
ନାଇଁ, ଠିକ ଅଛି। ଗୁଡ଼ିଆ ରାନୀ ଦ ତମକୁ ଦିଆହବନି। ପଳେଇ ଆଇଲା ଯୋଉଟା କହୁଥିଲି, ଗୋଟେ ସାଲଡ ମିକ୍ସର ଫିକ୍ସର ପକେଇକି। ୱାଓ, ଟେଷ୍ଟି ତ? ହଁ, ଖାଇଲେ ଜାଣେ।
ଜାଣିନି, ଖାଇଲେ ଜାଣିନି।
ଏଇଟା ହଉଛି ଗୋଟେ ମିକ୍ସଚର, ମାନେ ୱେଷ୍ଟବେଙ୍ଗଲ ମାନେ ରାଗ ମିକ୍ସଚର ସହିତ ଲଙ୍କା, ପିଆଜ, ଟମାଟୋ, କାକୁଡ଼ିଟା ସରିଯାଇଛି, ବାଟ୍ ସବୁ ମିକ୍ସ କରିକି ପୁରା ସୁପର ଗୋଟେ ହେଇଛି ଗୋଟେ ମୋର ଫେଭରେଟ ଜିନିଷ ଗୋଟେ। ଓକେ, ତ ଦିଟି ଯାକ ଅଛି, ପୁରା ପଖାଳ ଭାତ ସହିତ ପୁରା ଧଡ଼ାକ ଧଡ଼ାକ ଚାଲିବ। ଲେମ୍ବୁଟା କାଟିକି ଲେମ୍ବୁଟା ରହିଯାଇଛି। ଓକେ, ତ ଚାଲ ମୁଁ ଖାଇସାରେ।
ରାତି ଖାଇବା ପାଇଁ ଆମର ପରିବା କାଟା ଚାଲିଛି, ଫୁଲକୋବି, ଗ୍ରୀନ୍ ମଟର, ଆଳୁ ଭଜା। ପ୍ରେସର କୁକର ବଇଛି ଆମ ନୂଆରେ ଡୋର ସ୍କ୍ରିନ୍ ନାଗିଲା, ମାନେ ସୁନ୍ଦର ଦଉଛି। ଖାଲି ସୂର୍ଯ୍ୟମୁଖୀ ଫୁଲ ଯାହା ଫୁଟି ଯାଇଛି। ଆଉ ସେଠି ଭାତ ଡାଲି ବଇଛି। ଆସିକିରି ଚାଉଳ ପ୍ୟାକେଟ ଖୋଲିବାରେ ଲାଗିଛନ୍ତି।
ଚାଉଳ ଖେଳ ଗୋଟେ ଏଇ ପ୍ୟାକେଟ ଯାଇ।
ଆମର ଚାଉଳ ନେଲେ ଭାତ ହବ। ଏଇ ପ୍ୟାକେଟ ଯା, ଏଇ ଯା ଆମର ଖୋଲିଗଲା ଚାଉଳ ପ୍ୟାକେଟ।
ଆଁ, ଆହୁରି ଅଛି, ଆହୁରି ଲାଇନରେ
ଦିଟା ଲାଇନ ମାରିବ, ଦିଟା ସୂତା। ମୁଁ ଏଇଟା ଛିଡା ହେଇଛି, ମୁଁ ପୁରା ମିରରରେ ଦେଖାଯାଉଛି ନା ନାଇଁ ତ? ଏଇ ଆରେ ଏଇଟା ହିଁ ଖୋଲିବାକୁ ମଜା। ଚାଉଳ ପ୍ୟାକେଟ କିଏ କିଏ ଖୋଲିଛନ୍ତି କମେଣ୍ଟରେ କହିବେ। ଖୋଲିଦେଲି।
ଭୋକି ନ ଖାଇଲେ ଯାଇ ଗେଟ୍ ଦେଖ ଦେଖ।
ମୁଁ ଯିବିରେ, ମୁଁ ଏବେ ଯାଇନି ବାବୁ।
କୁଆଡ଼େ ଯିବି ଆଉ?
ବୋଉ ଯିବେ ଆଉ ଥରେ ଆମର ପୁରୁଣା।